Welcome back to my YouTube channel Pushti Multimedia. ଆଜି ଆମେ ଆଲୋଚନା କରିବା ମହିମା ଧର୍ମର କେତେକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଉପରେ। ମହିମା ଧର୍ମ, ଯାହାର ପୁରା ନାମ ସତ୍ୟ ମହିମା ଅଲେଖ ଧର୍ମ, ମୁଖ୍ୟତଃ ଓଡ଼ିଶାର ଓ ଏହାର ଆଖପାଖ ରାଜ୍ୟମାନଙ୍କରେ ଏହା ପ୍ରଚଳିତ। ଆଜି ସେଇ ମହିମା ଧର୍ମ ଉପରେ ଆମେ କେତେକ ସର୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ଆପଣମାନଙ୍କର PG, UG, NET, JRF ଭଳି ଓଡ଼ିଆ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦରକାର ଆସିବ, ଆବଶ୍ୟକ ହେବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମହିମା ଧର୍ମର କେତୋଟି କ୍ୱେଶ୍ଚନ୍। ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ତେବେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ମହିମା ଧର୍ମ ପ୍ରଥମେ କେଉଁ ଅଞ୍ଚଳରୁ ସୃଷ୍ଟି ହୋଇ ଭାରତର ବିଭିନ୍ନ ପ୍ରଦେଶକୁ ପରିବ୍ୟାପ୍ତ ହୋଇଥିଲା? ଅପସନ୍ କ ଓଡ଼ିଶା, ଅପସନ୍ ଖ ଆନ୍ଧ୍ରପ୍ରଦେଶ, ଅପସନ୍ ଗ ପଶ୍ଚିମବଙ୍ଗ, ଅପସନ୍ ଘ ମଧ୍ୟପ୍ରଦେଶ। ମହିମା ଧର୍ମ ପ୍ରଥମେ କେଉଁ ଅଞ୍ଚଳରୁ ସୃଷ୍ଟି ହୋଇ ଭାରତର ବିଭିନ୍ନ ପ୍ରଦେଶକୁ ପରିବ୍ୟାପ୍ତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଓଡ଼ିଶା। ଅପସନ୍ କ ଓଡ଼ିଶା। ଓଡ଼ିଶାରୁ ପ୍ରଥମେ ମହିମା ଧର୍ମ ସୃଷ୍ଟି ହୋଇଥିଲା, ଯାହାକି ଭାରତର ବିଭିନ୍ନ ଅନ୍ୟାନ୍ୟ ଦେଶକୁ, ପ୍ରଦେଶକୁ ବା ଦେଶ ପ୍ରଦେଶକୁ ପରିବ୍ୟାପ୍ତ ହୋଇଥିଲା। ପ୍ରଶ୍ନ ନମ୍ବର 2 ଦେଖିବା। କେଉଁ ଧର୍ମ ଥିଲା ବୌଦ୍ଧ ଓ ଜୈନ ଧର୍ମର ବେଦ ବିରୋଧୀ ସୁରା? କେଉଁ ଧର୍ମ ଥିଲା ବୌଦ୍ଧ ଓ ଜୈନ ଧର୍ମର ବେଦ ବିରୋଧୀ ସ୍ୱରା? ଅପସନ୍ କ ଶୈବ ଧର୍ମ, ଅପସନ୍ ଖ ବୈଷ୍ଣବ ଧର୍ମ, ଅପସନ୍ ଗ ମହିମା ଧର୍ମ, ଅପସନ୍ ଘ ଶାକ୍ତ ଧର୍ମ। ଜୈନ ଓ ବୌଦ୍ଧମାନଙ୍କର ଧର୍ମର ବେଦ ବିରୋଧୀ ସ୍ୱର ଭାବରେ କେଉଁ ଧର୍ମ ପ୍ରଚଳିତ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ମହିମା ଧର୍ମ। ମହିମା ଧର୍ମ ଥିଲା ବୌଦ୍ଧ ଓ ଜୈନ ଧର୍ମର ବେଦ ବିରୋଧୀ ସ୍ୱର। ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମର ପ୍ରତିଷ୍ଠାତା କିଏ? ମହିମା ଧର୍ମର ପ୍ରତିଷ୍ଠାତା କିଏ? ଅପସନ୍ କ ଭୀମ ଭୋଇ, ଅପସନ୍ ଖ ମହିମା ସ୍ୱାମୀ, ଅପସନ୍ ଘ ବିଶ୍ୱନାଥ ବାବା, ଅପସନ୍ ଘ ଶ୍ୟାମଘନ ଦାସ। ମହିମା ଧର୍ମର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତର ହେଉଛି ମହିମା ସ୍ୱାମୀ। ମହିମା ସ୍ୱାମୀ। ମହିମା ସ୍ୱାମୀ ହେଉଛନ୍ତି ମହିମା ଧର୍ମର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହିମା ଧର୍ମୀ ସାଧକମାନେ ଯେଉଁ ବକଳ ପରିଧାନ କରନ୍ତି, ତାହା କେଉଁ ବୃକ୍ଷର ବକଳ ଅଟେ? ମହିମା ସାଧକମାନେ ଯେଉଁ ବକଳ ପରିଧାନ କରନ୍ତି, ତାହା କେଉଁ ବୃକ୍ଷର ବକଳ ଅଟେ? ଅପସନ୍ କ କୁମ୍ଭୀ ବୃକ୍ଷ, ଅପସନ୍ ଖ ଆମ୍ବ ବୃକ୍ଷ, ଅପସନ୍ ଘ ଅଶୋକ ବୃକ୍ଷ, ଅପସନ୍ ଘ ବରବୃକ୍ଷ। ଏହାର ସଠିକ୍ ଉତ୍ତର ହେଉଛି କୁମ୍ଭୀ। କୁମ୍ଭୀ ବୃକ୍ଷର ବକଳକୁ ମହିମା ସାଧକମାନେ ତାହାକୁ ପରିଧାନ କରନ୍ତି ପୋଷାକ ରୂପେ। ଏହା ହେଉଛି କୁମ୍ଭୀ ବୃକ୍ଷର ତାର ଯେଉଁ ଛାଲ ବା ବକଳକୁ ମହିମା ସାଧକମାନେ ବକଳ ରୂପେ ପରିଧାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହିମା ଧର୍ମର ଆଦିସିଦ୍ଧ କିଏ? ମହିମା ଧର୍ମର ଆଦିସିଦ୍ଧ କିଏ? ଅପସନ୍ କ ଭୀମ ଭୋଇ, ଅପସନ୍ ଖ ଭକ୍ତ ଶ୍ୟାମଘନ ଦାସ, ଅପସନ୍ ଘ ବିଶ୍ୱନାଥ ବାବା, ଅପସନ୍ ଘ ଗୋବିନ୍ଦ ବାବା। ମହିମା ଧର୍ମର ଆଦିସିଦ୍ଧ କିଏ? ଆଦି ମାନେ ପ୍ରଥମ। ମହିମା ଧର୍ମର ଆଦିସିଦ୍ଧ କିଏ? ଏହାର ସଠିକ୍ ଉତ୍ତର ହେଉଛି ଗୋବିନ୍ଦ ବାବା। ଗୋବିନ୍ଦ ବାବା ହେଉଛନ୍ତି ମହିମା ଧର୍ମର ଆଦି ସିଦ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମହିମାଧର୍ମୀ ସାଧୁଙ୍କ ସମାଧି ପୀଠରେ ମହିମା ଗାଦି ମନ୍ଦିର ପ୍ରତିଷ୍ଠା ହୋଇଛି? କେଉଁ ମହିମାଧର୍ମୀ ସାଧୁଙ୍କ ସମାଧି ପୀଠରେ ମହିମା ଗାଧି ମନ୍ଦିର ପ୍ରତିଷ୍ଠା ହୋଇଛି? ଅପସନ୍ କ ଭୀମ ଭୋଇ, ଅପସନ୍ ଖ ଗୋବିନ୍ଦ ବାବା, ଅପସନ୍ ଗ ମହିମା ସ୍ୱାମୀ, ଅପସନ୍ ଘ ବିଶ୍ୱନାଥ ସ୍ୱାମୀ। ଏହାର ସଠିକ୍ ଉତ୍ତର ହେଉଛି ମହିମା ସ୍ୱାମୀ। ଏହାର ସଠିକ୍ ଉତ୍ତର ହେଉଛି ମହିମା ସ୍ୱାମୀ। ମହିମା ସ୍ୱାମୀଙ୍କ ସମାଧି ପୀଠରେ ମହିମା ଗାନ୍ଧୀ ମନ୍ଦିର ପ୍ରତିଷ୍ଠା ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହିମା ଗାଦି ମନ୍ଦିର କେଉଁଠାରେ ଅବସ୍ଥିତ? ମହିମା ଗାଦି ମନ୍ଦିର କେଉଁଠାରେ ଅବସ୍ଥିତ? ଅପସନ୍ କ ଜୋରନ୍ଦା, ଅପସନ୍ ଖ କପିଳାସ, ଅପସନ୍ ଗ ସମ୍ବଲପୁର, ଅପସନ୍ ଘ ରେଢ଼ାଖୋଲ। ମହିମା ଗାଦି ମନ୍ଦିରଟେ କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଜାଣିଛନ୍ତି, ଜୋରନ୍ଦା। ଜୋରନ୍ଦାରେ ମହିମା ଗାଦି ମନ୍ଦିର ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମହିମା ଗାଦି ମନ୍ଦିର ନିକଟରେ ଆଉ କେତୋଟି ମନ୍ଦିର ଦେଖିବାକୁ ମିଳେ? ମହିମା ଗାଦି ମନ୍ଦିର ନିକଟରେ ଆଉ କେତୋଟି ମନ୍ଦିର ଦେଖିବାକୁ ମିଳେ? ଅପସନ୍ କ 2, ଅପସନ୍ ଖ 3, ଅପସନ୍ ଗ 4, ଅପସନ୍ ଘ 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 3। ମହିମା ଗାଦି ମନ୍ଦିର ନିକଟରେ ଆଉ 3ଟି ମନ୍ଦିର ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମନ୍ଦିରରେ ସତ୍ୟ ଧର୍ମର ନୀତିଶାସ୍ତ୍ରମାନ ସଂଗୃହୀତ ହୋଇ ରହିଛି? ଅପସନ୍ କ ଶୂନ୍ୟ ମନ୍ଦିର, ଅପସନ୍ ଖ ଧୁନି ମନ୍ଦିର, ଅପସନ୍ ଗ ନୀତି ମନ୍ଦିର, ଅପସନ୍ ଘ ଜରଦା ଟୁଙ୍ଗି। କେଉଁ ମନ୍ଦିରର ସତ୍ୟ ଧର୍ମର ନୀତିଶାସ୍ତ୍ରମାନ ସଂଗୃହୀତ ହୋଇ ରହିଛି? ଅପସନ୍ କ ଶୂନ୍ୟ ମନ୍ଦିର, ଅପସନ୍ ଖ ଧ୍ୱନି ମନ୍ଦିର, ଅପସନ୍ ଘ ନୀତି ମନ୍ଦିର, ଅପସନ୍ ଘ ଜରଦା ଟୁଙ୍ଗି। ଏହାର ସଠିକ୍ ଉତ୍ତର ହେଉଛି ନୀତି ମନ୍ଦିର। ନୀତି ମନ୍ଦିର, ନୀତି ମନ୍ଦିରରେ ସତ୍ୟ ଧର୍ମର ନୀତିଶାସ୍ତ୍ରମାନ ସଂଗୃହୀତ ହୋଇ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହିମା ଧର୍ମର ଉପାସ୍ୟ ଦେବତା କିଏ? ମହିମା ଧର୍ମର ଉପାସ୍ୟ ଦେବତା କିଏ? ଅପସନ୍ କ ବିଷ୍ଣୁ, ଅପସନ୍ ଖ ଅଲେଖ ସ୍ୱାମୀ, ଅପସନ୍ ଗ ଶିବ, ଅପସନ୍ ଘ ଦୁର୍ଗା। ମହିମା ଧର୍ମର ଉପାସ୍ୟ ଦେବତା କିଏ? ବିଷ୍ଣୁ, ଅଲେଖ ସ୍ୱାମୀ, ଶିବ ଏବଂ ଦୁର୍ଗା। ଏହାର ସଠିକ୍ ଉତ୍ତର ହେଉଛି ମହିମା ଧର୍ମର ଉପାସ୍ୟ ଦେବତା ହେଉଛନ୍ତି ଅଲେଖ ସ୍ୱାମୀ, ବାବା ଅଲେଖ ସ୍ୱାମୀ ମହିମା ଧର୍ମର ଉପାସ୍ୟ ଦେବତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହିମା ଧର୍ମର ପ୍ରସାର ଉଦ୍ଦେଶ୍ୟରେ 1935 ମସିହାରେ କେଉଁ ପତ୍ରିକା ପ୍ରକାଶ ଲାଭ କରିଥିଲା? ଅପସନ୍ କ ମହିମା, ଅପସନ୍ ଖ ସତ୍ୟଧର୍ମ, ଅପସନ୍ ଘ ମହିମା ମୁଖୟ, ଅପସନ୍ ଘ ମହିମା ସ୍ୱର। ମହିମା ଧର୍ମର ପ୍ରସାର ଉଦ୍ଦେଶ୍ୟରେ 1935 ମସିହାରେ କେଉଁ ପତ୍ରିକା ପ୍ରକାଶ ଲାଭ କରିଥିଲା? ଅପସନ୍ କ ମହିମା, ଅପସନ୍ ଘ ସତ୍ୟଧର୍ମ, ଅପସନ୍ ଗ ମହିମା ମୟୂଖ, ଅପସନ୍ ଘ ମହିମା ସୁର। ଏହାର ସଠିକ୍ ଉତ୍ତର ହେଉଛି ସତ୍ୟଧର୍ମ। ସତ୍ୟଧର୍ମ ନାମକ ଏକ ପତ୍ରିକା ପ୍ରକାଶ ହୋଇଥିଲା, ଯାହାଦ୍ୱାରା ମହିମା ଧର୍ମର ପ୍ରସାର ପ୍ରସାର ହେଉଥିଲା। ଏହା 1935 ମସିହାରେ ପ୍ରକାଶ ହୋଇଥିଲା। ତାହାର ନାମ ସତ୍ୟଧର୍ମ ପତ୍ରିକା। ସତ୍ୟଧର୍ମ ପତ୍ରିକାରେ ମହିମା ଧର୍ମର ପ୍ରସାର ଓ ପ୍ରସାର ପାଇଁ 1935 ମସିହାରେ ସତ୍ୟଧର୍ମ ପ୍ରକାଶ ପତ୍ରିକା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁଟା ଭୀମ ଭୋଇଙ୍କର ରଚିତ ନୁହେଁ? ଅପସନ୍ କ ଶ୍ରୁତି ନିଷେଧ ଗୀତା, ଅପସନ୍ ଖ ବ୍ରହ୍ମ ନିରୂପଣ ଗୀତା, ଅପସନ୍ ଘ ନିବେଦ ସାଧନ, ଅପସନ୍ ଘ ସତ୍ୟ ମହିମା ଧର୍ମ ସୁର। ଚାରୋଟି ନାମ ଅଛି: ସ୍ମୃତି ନିଷେଧ ଗୀତା, ବ୍ରହ୍ମ ନିରୂପଣ ଗୀତା, ନିର୍ବେଦ ସାଧନା, ସତ୍ୟ ମହିମା ଧର୍ମ ସୁର। ଏଇ ଚାରିଟା ଅପସନ୍ରୁ କେଉଁଟା ଭୀମ ଭୋଇଙ୍କର ରଚିତ ନୁହେଁ? ଆଉ ତିନୋଟି ଭୀମ ଭୋଇଙ୍କ ଦ୍ୱାରା ରଚନା କରାଯାଇଅଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ସତ୍ୟ ମହିମା ଧର୍ମ ସୁର। ଏହାକୁ ଭୀମ ଭୋଇ ରଚନା କରିନାହାନ୍ତି, କିନ୍ତୁ ନିର୍ଭେଦ ସାଧନା, ବର୍ମ ନିରୂପଣ ଗୀତା, ସ୍ମୃତି ନିଷେଧ ଗୀତା, ଏହି ତିନୋଟିକୁ ଭୀମ ଭୋଇ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟକ ବିହାରୀ ଗୀତାର ରଚୟିତା କିଏ? ଅପସନ୍ କ କ୍ଷେତ୍ରବାସୀ ବାବା, ଅପସନ୍ ଘ ବିଶ୍ୱନାଥ ବାବା, ଅପସନ୍ ଗ ଭୀମ ଭୋଇ, ଅପସନ୍ ଘ ବାମନ ଚରଣ ବାବା। ଏଥିମଧ୍ୟରୁ କିଏ ଅଷ୍ଟକ ବିହାରୀ ଗୀତାର ରଚୟିତା? ଏହାର ସଠିକ୍ ଉତ୍ତର ହେଉଛି ଭୀମ ଭୋଇ। ଭୀମ ଭୋଇ ଅଷ୍ଟକ ବିହାରୀ ଗୀତା ରଚନା କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।